ନବୀନଙ୍କ ମନ୍ତ୍ରିମଣ୍ଡଳରେ ସୁନାପୁଅ ହେଲେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ହାତୀ ରାଜାଙ୍କ ମୁଣ୍ଡରେ ସୁନା କଳସ ଢାଳିବା ପରି ନବୀନ ଢାଳିଛନ୍ତି ତୁଷାରଙ୍କ ଉପରେ ସୁନା କଳସ। ଏକାଧାରରେ ମନ୍ତ୍ରୀଙ୍କୁ ମିଳିଛି ତିନୋଟି ବିଭାଗ, ଯଥା ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ସହିତ କ୍ରୀଡ଼ା ଓ ଯୁବ ବ୍ୟାପାର ଦାୟିତ୍ୱ। ଏହି ଦାୟିତ୍ୱ ତୁଷାରକାନ୍ତି ବେହେରାଙ୍କୁ ମିଳିଥିବାରୁ ଦଳୀୟ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମନ୍ତ୍ରୀ ଶ୍ରୀ ବେହେରାଙ୍କ ପାଖରେ ଥିବା ନବୀନଙ୍କ ଭଳି ସାଇଲେଣ୍ଟ ଫିଚର ବିରୋଧୀଙ୍କ ଶିବିରରେ ଭାୟୋଲେଣ୍ଟ ସୃଷ୍ଟି କରିଛି। ପଞ୍ଚାୟତ ନିର୍ବାଚନରେ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଆଖିଦୃଷ୍ଟିଆ ସଫଳତା ମିଳିନଥିଲେ ବି ସାଧାରଣ ଜନତାଙ୍କ ଫୋକସ୍ରେ ରହିଥିଲେ ଜନନାୟକ ତୁଷାରକାନ୍ତି ବେହେରା। ତାଙ୍କ ପରୋପକାର, ସହନଶୀଳତା ଏବଂ ଶାନ୍ତ ସ୍ୱଭାବର ଗୁଣ ସମସ୍ତଙ୍କୁ ଆକୃଷ୍ଟ କରିବା ସହ ଏହି ଚର୍ଚ୍ଚା ନବୀନ ନିବାସ ପର୍ଯ୍ୟନ୍ତ ଲମ୍ବିଥିଲା। ମନ୍ତ୍ରୀ ବେହେରା ତିନୋଟି ବିଭାଗର ଅଧିକାରୀ ହେବା ପରେ କାକଟପୁର ସ୍ଥିତ ପଦ୍ମଚରଣ ସାମନ୍ତସିଂହାର ଟ୍ରଷ୍ଟ ପରିସରରେ ଏକ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ବେହେରା ଟ୍ରଷ୍ଟ ପରିସରରେ ପହଞ୍ଚିବା ପରେ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ବେହେରାଙ୍କ ମିଷ୍ଟାନ୍ନ ବଣ୍ଟନ କରି କର୍ମୀଙ୍କ ଗହଣରେ ଖୁସି ମନାଇଥିଲେ। ମନ୍ତ୍ରୀ ଶ୍ରୀ ବେହେରା ଟ୍ରଷ୍ଟ ପରିସରରେ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ସାମନ୍ତସିଂହାରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଟ୍ରଷ୍ଟ ପରିସରରେ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ, ମନ୍ତ୍ରୀଙ୍କ ପ୍ରତିନିଧି କବିରାଜ ବିଶ୍ୱାଳ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାହୁ, କାକଟପୁର ବିଜୁ ଜନତା ଦଳର ସଭାପତି ପ୍ରାଣକୃଷ୍ଣ ମଲ୍ଲିକ, ସରପଞ୍ଚ ଅଭୟ କୁମାର ସେଠୀ, ବିଜୁ ଜନତା ଦଳର ସଭାପତି ରଞ୍ଜନ କୁମାର ନାୟକ, ଉପସଭାପତି ବିଶ୍ୱଜିତ ଦାସ ଓ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ଦୀକ୍ଷିତ ଉପସ୍ଥିତ ଥିଲେ। ଟ୍ରଷ୍ଟ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ପରେ ବିଶାଳ ପଦଯାତ୍ରାରେ ମା ମଙ୍ଗଳାଙ୍କ ପୀଠରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ତୁଷାରକାନ୍ତି ବେହେରା। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।